ପ୍ରକୃତି ତାର ପରିମାପ ବିସ୍ତାରି ଦିଏ।
ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି ଦେଖିଲେ ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଳି ଚିନି।
ଯୋଉଠି ପାଇଲା ସେଇଠି ପକେଇଦେଲା। ମୁଁ କରି କାମ କରି କରି ମରୁଛି।
ମା ମା, ମତେ ଖାଇବାକୁ ଦେ।
ମତେ ମାଗନା, ତୋ ବୁଆକୁ ଯାଇକି ମାଗ। ସକାଳ ପହରୁ ମୋ ପାଖରେ କାହିଁ ନେରେ ନେରେ ହଉଛୁ?
ଶୁଖିଲାଟାରେ ଟୁକେଲଟା ଉପରେ କାହିଁ ଗାର ଗାର ହଉଛୁ କହିଲୁ ବୀଣା? ଯା ଘର ଯାହା ତାକୁ ଖାଇବାକୁ ଦବୁ, ସେ ଖାଇବ।
ନେ ଦେ, ସେପଟେ ବସିକି ଯାଇକି ଖା। ଏ ଶୁଭୁଛି? ଘରେ 2 ଦିନ ପାଇଁ ଖାଲି ମାଣ୍ଡିଆ ଅଛି, ଆଉ କିଛି ବି ନାହିଁ। ତମକୁ କେତେ ଥର କହିଲିଣି, ହେଲେ ତମେ କ'ଣ ଶୁଣୁଛ? ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା ହିଁ କରୁଛ।
କ'ଣ ଆଉ ମୁଁ କରିବି କିଛି ଜାଣିପାରୁନି। ଏପଟେ ପେଟରେ ଭୋକ, ସେପଟେ ମଣିଷର ସ୍ୱାଭିମାନ। ମାଗିବାର ଅର୍ଥ ହେଉଛି ଭିକ।
ତମେ ଧାର ଆଣିବ, ଭିକ ନୁହେଁ। ଜଣେ ଗରିବ ସ୍ୱାଭିମାନ ହବା କିଛି ଦରକାର ନାହିଁ।
ହେଲେ ବୀଣା, ମୁଁ ଭିକ କେମିତି ମାଗିବି? ନାଇଁ, ମୁଁ ଭିକ ମାଗିପାରିବିନି,
ତ କ'ଣ ଆଉ କରିବା? ପେଟ ଉପାସରେ ମରିବା ବଦଳରେ ସାହୁକାରଙ୍କଠୁ କିଛି ଧାର ତ ଆଣିପାରିବା।
ମୁଁ ପାରିବିନି, ମୁଁ ପାରିବିନି। ଯାଉଛି ଜଙ୍ଗଲରୁ ଆଉ କିଛି କନ୍ଦ ନେଇ ଆସିବି।
ପୁଣି ସେଇ କନ୍ଧ, ସେୟାକୁ ଖାଇ ପୁରା ପେଟ ମାରୁଛି। ଶୁଣିଲ, ଆମ କଥା ନହେଲେ ନାହିଁ, ଥରେ ଆମ ଝିଅ କଥା ଭାବ। ତମେ ଯାଅ, ସାହୁକାରଠୁ କିଛି ଧାର ନେଇକି ଆସ, ଥରେ ଚେଷ୍ଟା ତ କର।
ତମେ ଜାଣିନ ତାକୁ, ସେଇଠି ଲୋକଟା ଜମା ଭଲ ଲୋକ ନୁହେଁ। ମତେ କୁହନି, ମୁଁ ପାରିବିନି ବୀଣା, ମୁଁ ତା ପାଖକୁ ଯାଇପାରିବିନି, ମୁଁ ତା ପାଖକୁ ଯାଇପାରିବିନି।
ମୋ ଛୁଆ ଏବେ କ'ଣ ଖାଇକି ବଞ୍ଚିବ? ଏ ସମୟରେ ଆମକୁ କିଏ ସହାୟ ହବ? ଏ ଆମ ଗରିବର ଦୁଃଖ ବୁଝିବାକୁ କ'ଣ କେହି ନାହାନ୍ତି?
ତୁମେମାନେ ସମସ୍ତେ ବୁକୁଚା ବୁହା। ଆରେ ମୋ ଧନ ଖାଇ ମୋତେ କଣ ଶିଖେଇବ?
ହଜୁର, ଏଇ ବର୍ଷ ଏତିକି ଜିନିଷ ମୁଁ ଆଦାୟ କରିଛି, ମୋତେ କ୍ଷମା କରିବେ ହଜୁର, ମୁଁ ଆଉ କିଛି ଦେଇପାରିବି ନାହିଁ।
ଏଇ ଦିଗମ୍ବର, ଯା ବାହାରିଆ ଶଳାକୁ,
ଉଠ ଉଠ
ଯା ବାହାରେ ଫିଙ୍ଗି ଦେଇ ଆସ, ଯା।
ଚାଲ ଚାଲ।
ତୋର ପୁଣି କଣ ଅସୁବିଧା ହେଲା?
ଦୟା କରନ୍ତୁ ସାଆନ୍ତେ, 4 ଦିନ ହେଲା ମୋ ପିଲା ଛୁଆ ସବୁ ଉପାସ ସାଆନ୍ତେ। ଦୟାକରି ଯଦି ଚାଉଳ ଗଣ୍ଡେ ଦିଅନ୍ତେ ମୋ ପିଲା ଛୁଆ ସବୁ ବଞ୍ଚିଯାଆନ୍ତେ ସାଆନ୍ତେ।
ହେଇ ଶଳା ଗୁବୁରା, ମୁଁ କଣ ଏଠି ଅନାଥ ଆଶ୍ରମ ଖୋଲିଛି କିରେ ଯେ କେହି ଲୋକ ଆସି ଏଠୁ ନେଇଯିବେ? ବୋପା ଥୋଇଥିଲା, ଶଳା ନିଜେ ରୋଜଗାର କରି ନିଜେ ଚଳୁନା।
ମନା କରନ୍ତୁନି ସାଆନ୍ତେ, କାମ କରି ସବୁ ସୁଝିଦେବି।
ଦେଖେ ଗୋବରା, ତୋ ବାପା ମୋ ପାଖରେ ତାର ଜମି ବନ୍ଧା କରିଦେଇଛି, ଏ ପର୍ଯ୍ୟନ୍ତ ତାର ସେ ସୁଧମୂଳ ଦେଇନାହିଁ। ତୁ ପୁଣି କହୁଛୁ ଆହୁରି ନେବୁ? ହଉ, ଯଦି ନହେଲା ତୁ କଣ ବନ୍ଧା ଦେବୁ କହିଲୁ କହ?
ଦେଖ, ତୋର ତ ଘର ତୋର ନୁହେଁ, ତୁ ତାକୁ ବନ୍ଧା ଦେଇ ପାରିବୁନି। ତୁ ଗୋଟେ କାମ କରେ, ତୋ ଭାରିଜାଟାକୁ ମୋ ପାଖରେ ଆଣି ବନ୍ଧା ଦେଇଦେ।
ଇଏ କଣ କହୁଛନ୍ତି ସାଆନ୍ତେ?
ଆରେ ତୋ ମଙ୍ଗଳ ପାଇଁ କହୁଛି, ତୋ ଘର ଖର୍ଚ୍ଚ ପାଇଁ ମୋ ଠାରୁ ଚାଉଳ ପନିପରିବା ତୁ ଯାହା ନେଇପାରିବୁ ଦେବି, ହେଲେ ତୋ ଭାରିଜାଟାକୁ ଏଠି ଛାଡ଼ି ଦେଇ ଯା। ଏ ମଝିରେ ମଝିରେ ତୋ ପାଖକୁ ମୁଁ ପଠେଇ ଦେଇ ମ। ଆରେ ତୋ କଥା ଟିକେ ବୁଝିବ ନା। କୁଆଡ଼େ ବୋଲେ କୁଆଡ଼େ ସବୁ ପଳେଇ ଆଉଛନ୍ତି। ଏ ଦେଡୁ, ଆଜି ବି ଡେରି କଲୁ? କଣ କରୁଥିଲୁ ଏତେବେଳେ ଯାଏ? ଶଳା ଚାହିଁଛୁ କଣ ବେ? ଉଠା ମାଲ, ଉଠା, ନେ ଗୋଦାମ ରଖ, ଉଠା। ଆରେ ଆରେ ଆରେ, ଏଡୁଟିଏ ହେଲୁଣୁ, ବସ୍ତାଟା ଠିକରେ ଥୋଇ ପାରୁନୁ? ଏ ତୋ ବୋପା ଶିଖେଇଥିଲା ନା ତୋ ମା? ବାଡ଼ିଅ ବାଡ଼ିଅ ଶଳାକୁ, ବାଡ଼ିଅ ଶଳାକୁ,
ଚାଲ ଚାଲ ଚାଲ, ଧନ୍ଦା ଚାଲିଛି, ବସ୍ତାଟା ଦେଖିବା, ଚାଲ ଚାଲ।
ବାଡ଼ିଅ ବାଡ଼ିଅ ଶଳାକୁ, ବାଡ଼ିଅ। ଆହୁରି ପିଲା ହଉଛି, ଯା ଶଳା।
କଣ ହେଲା ତମର? ଆରେ ଆରେ, ତମେ ଏମିତି କାନ୍ଦୁଛ କଣ ପାଇଁ?
ପାରିଲିନି ବୀଣା, ପାରିଲିନି।
କଣ ପାରିଲନି?
ପେଟର ଭୋକକୁ ମାରିବା ପାଇଁ ତତେ ମୁଁ ବିକ୍ରି କରିପାରିଲିନି।
ମାନେ?
ସେ ଶୈତାନ ସାହୁକାର ଗଣ୍ଡିଏ ଚାଉଳ ପାଇଁ ତତେ ମାଗିଲା।
ହେ ପ୍ରଭୁ, ଆମେ କଣ ଖାଇବାକୁ ନ ପାଇ କେମିତି ହନ୍ତସନ୍ତରେ ମରିଯିବୁ? ସତରେ କଣ ତମେ ଆମ କଥା ବୁଝିବନି? କେହି କେବେ କଣ ସେଇ ସାହୁକାରକୁ ମୁକାବିଲା କରିପାରିବେନି?
ହେଲା ଏ ରାକ୍ଷସୀ, କୁଆ ମରିଗଲୁ କିଲୋ? ଏଁ ହେଲା, ଖାଇବାକୁ ଆଣେ। ହ୍ୟାଲୋ, ମୋ ପୁଅକୁ ତ ମାଇଲୁ, ମୋତେ ମାରେ, ଖାଇବାକୁ ନଦେ। ହେଲେ ମୋ ନାଁ ରଙ୍ଗବତୀ, ମୁଁ ତୋତେ ଠିକ୍ କରିବି ରହ। ହେଲା ଝରିପଡ଼ା ମୁହିଁ, କୁଆଡ଼େ ମରିଗଲୁ କି? କେହି ମୋ କଥା ଟିକେ ଶୁଣୁନା।
ହଁ ମା, ବାରିପଟ କାନ୍ଥରେ ଟିକେ ମାଟି ଲେସୁଥିଲି, ହାତ ଧୋଇ ଆସୁ ଆସୁ ଟିକେ ଡେରି ହେଇଗଲା।
ହଇଲୋ, ବେଳା ଆସି କେତେ ହେଲାଣି, ସୂର୍ଯ୍ୟ ଆସି ମୁଣ୍ଡ ଉପରେ, ତ ଦେଖାଯାଉନି। ଖାଇବାକୁ ଦବୁ କେତେବେଳେ?
ମା, ଚୁଲିରେ ପାଣି ପଶି ଚୁଲି ଓଦା ହେଇଯାଇଛି, କାଠ ସବୁ ବି ଓଦା ହେଇଯାଇଛି, ସେଥିପାଇଁ ରୋଷେଇରେ ଡେରି ହେଉଛି।
ହେଲା ବଡ଼ ଲୋକିଆ ଭଳିଆ କ'ଣ ଜବାବ ଦଉଛୁ? ଯେମିତିକି ଛଅ ତୁଣ ନ ଭଜା କରୁଛୁ, ହେଇପାରୁନି। ହେଲା ହେଇ ମାଣ୍ଡିଆ ଟିକେ ସିଝି ପାରୁନି। ଆଉ ଏଇ ଝରିପଡ଼ା ମୁହିଁ, ମୋ ପୁଅ ଆକୁ ବାଟରୁ ଗୋଟେକି ଆଣିକି ରଖୁଥିଲା ମୋ ଘରେ, ତୋ ସାଙ୍ଗରେ ପଡ଼ି ଇଏ ବି ତୋ ଭଳିଆ ହେଇଗଲାଣି।
ମୁଁ ସେ ସାହୁକାର ପାଖକୁ ଆଉ ଯିବିନି।
ଆରେ କ'ଣ ହେଲା? କିଏ କ'ଣ କହିଛି ତୋତେ?
ଆଜି ଧାନ ବସ୍ତାଟା ହାତରୁ ଖସିଗଲା ବୋଲି ତା ଲୋକମାନେ ମୋତେ କାହିଁକି ବାଡ଼େଇବେ? ସେ ନିଜକୁ କ'ଣ ବୋଲି ଭାବୁଛି? ଆମେ କ'ଣ ଗରିବ ବୋଲି ଆମର ମାନ ଇଜ୍ଜତ ବୋଲି କିଛି ନାହିଁ?
ଦେଖ ଧେଡ଼ୁ, ତୋ ବାପା ଗଲା ଦିନଠୁ ତୁ ହିଁ ଏକମାତ୍ର ଆମର ସାହା ଭରସା। ତୁ ଯଦି ସାହୁକାର ପାଖରେ କାମ ନ କରିବୁ, ତାହେଲେ ଆମ ପରିବାର ଚଳିବ କେମିତି? ଆମେ ବଞ୍ଚିବା କେମିତି? ଦିଉଳେ ଦିମୁଠା ନହେଲା ନାହିଁ, 2 ଦିନରେ ମୁଠେ ତୋରାଣି ତ ମିଳିବ।
ମୁଁ ସେ କଥା କିଛି ଜାଣିନି।
ଏମିତି ଅବୁଝା ହଅନା ଧନ, ମୋ କଥା ଟିକେ ବୁଝେ।
ତା ଥର ମନା କଲି ପରା, ମୁଁ ଯିବିନି ସେଠିକି।
ମୋ କଥା ଟିକେ ଶୁଣୁ।
ମୁଁ ଯିବିନି, ମୁଁ କିଛି ଜାଣିନି।
ଆରେ ଧେଡ଼ୁ ଶୁଣୁ, ଆରେ ଶୁଣୁ ମୋ କଥା ଟିକେ।
ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ଦେଖ ଶ୍ୟାମଳୀ, ତୋ ଘରର ପରିସ୍ଥିତି ଯାହା, ମୋତେ ବଡ଼ ଦୁଃଖ ଲାଗୁଛି ଲୋ ଶ୍ୟାମଳୀ। ହେଲେ ତୁ ଜମା ବ୍ୟସ୍ତ ହୋନା ନା, ମୁଁ ପରା ଅଛି। ତୋର ଯେତେବେଳେ ଯାହା ଦରକାର ହବ ସେତେବେଳେ ତୁ ମୋତେ କହିବୁ। ଦେଖ, ଏ ଟୋକାର ତ ପିଲାଟିଆ ଢଙ୍ଗ ତାର ଗଲାନି, ସିଏ ବା କ'ଣ କାମ କରିବ? ତୁ ମୋ କଥା ମାନେ, ତା ପ୍ରତି ବଦଳରେ ତୁ ଯଦି ଯାଇ ମୋ ଘର କାମଟା କରନ୍ତୁ, ଦେଖନ୍ତୁ ତୋ ପରିବାରର କିଛି ଅସୁବିଧା ହୁଅନ୍ତା ନାହିଁ। ନାଇଁ?
ସାଆନ୍ତେ, ଆମ ଘରର ଚାକରାଣୀ ତ ଆଉ ନାହାନ୍ତି।
ହଁ ହଁ
ଆଉ ଯଦି ଶ୍ୟାମଳୀ ଆଜିଠୁ।
ହଁ, ନିଶ୍ଚୟ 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 ନିଶ୍ଚୟ। କ'ଣ କହୁଛୁ ଶ୍ୟାମଳୀ, ଯିବଟି?
ଏ ଧେଡ଼ୁ କିରେ?
କୁଆଡ଼େ ଯାଉଛୁ? ଶୁଣିଲୁ ଶୁଣିଲୁ, ଆ।
ଏ ଧେଡ଼ୁ, ବସ ବସ ବସ। ଆରେ କ'ଣ ହେଇଛି? କୁଆଡ଼େ ଏମିତି ରାଗ ତମ ତମ ହେଇଯାଉଛୁ କହିଲୁ? ଆରେ କ'ଣ ହେଇଛି କହୁନୁ?
ମୁଁ ଜାଣିନି କିଛି।
ଆରେ କହ କ'ଣ ହେଇଛି?
କହୁନୁ କ'ଣ ହେଇଛି କହ।
ସେ ଶଳାଟା ଭଲ ଲୋକ ନୁହଁ।
ଆରେ କ'ଣ କଲା ତୋର?
ଧାନ ବସ୍ତାଟା ହାତରୁ ଖସିଗଲା ବୋଲି କ'ଣ ପାଇଁ ମୋତେ ସିଏ ବାଡ଼େଇବ?
ହଁ ପରା, ଦେଖୁନୁ, ଆମ ଦୁଇ ଜଣଙ୍କୁ ବି କାଢ଼ି ଦେଇଛି ସେ।
ଆଉ ଏଇ 2 ଦିନ ତଳେ ଆମ 2 ଜଣଙ୍କୁ ବି କାମରୁ କାଢ଼ିଦେଲା ସେ। ତୋତେ କିଛି କହିଲା କି ସେ?
ଆମେ ତାର କ'ଣ କିଛି କରିପାରିବା?
ହୁଁ, ଦେଖିଦେବି ତାକୁ ମୁଁ।
ମୋର ତ ଇଚ୍ଛା ହେଉଛି ତାକୁ ମାରିଦେବା ପାଇଁ, ହେଲେ କ'ଣ କରିବା?
କିନ୍ତୁ ଆମେ ତାର କ'ଣ କରିପାରିବା? ସେତେ ବଡ଼ ଲୋକ, ଆମେ କିଛି ବି କରିପାରିବାନି ତାର। ଚାହିଁଲେ ବି ଆମେ ତାର କ'ଣ କିଛି କରିପାରିବା? ହଁ ହଉ, ସେସବୁ ଛାଡ଼, ନେ ପୁରା ଟାଣିଦେ।
ଆରେ ନେ, ଦିପୁଳା ଟାଣିଦେ, ସବୁ ଠିକ୍ ହେଇଯିବ।
ହଁ ରେ, ଆରେ ଅନେଇଛୁ କ'ଣ? ନେ ମାରିଦେ, ନେ 2 ପୁଡ଼ା ଟାଣିଦେ, ଦେଖିବୁ ଆମ ଭଳି ତୁ ବି ସାହୁକାରକୁ ଭୁଲିଯିବୁ।
ଆରେ ସନା, ତାକୁ ଟିକେ ମହୁଲି ଦଉନୁ।
ଧେଡ଼ୁ, ମହୁଲି ପିଇବୁ କିରେ?
ସାଆନ୍ତେ, ମୁଁ ଗୋଟେ କଥା କହିଥାନ୍ତି।
ହଁ, କ'ଣ କହୁନୁ?
ଏଇ ଗାଁ ଲୋକେ ମ ଆପଣଙ୍କୁ କେହି ଖାତିର କରୁନାହାନ୍ତି କି ଆପଣଙ୍କ କଥାକୁ ମାନୁନାହାନ୍ତି।
ହଁ, ସେମାନେ ଖାତିରି କରିବେନି କ'ଣ? ସେମାନେ ପରା ଆମରି ଧନ ଖାଉଛନ୍ତି।
ସାଆନ୍ତେ, ସବୁ କାମ ସାରିଦେଲି। ଘରେ ପିଲାମାନେ ଏକୁଟିଆ ଅଛନ୍ତି, ବ୍ୟସ୍ତ ହେଉଥିବେ। ମୁଁ ଏବେ ଆସୁଛି।
ଆଚ୍ଛା, ଯା ଯା। ଶ୍ୟାମଳୀ, ଦେଖୁଛୁ ତ ମୁଁ ଏକୁଟିଆ ଲୋକ, ଖାଇବାଟା ଟିକେ ବାଢ଼ି ଦେଇ ଗଲେ ହୁଅନ୍ତା ନାଇଁ? ଏଇ ଧ୍ୟାନ ରଖିଥିବ।
ଆଜ୍ଞା।
ମା, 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 ଏ ମା, କୁଆଡ଼େ ଗଲୁ ମ? ମା, ଶୁଣୁନୁ କାହିଁକି ଯେ? ମା, ମା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
सत्य है, राम नाम सत्य है, हरि नाम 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 सत्य है, राम नाम सत्य है।
ମତେ ତୁ କ୍ଷମା କରିଦେ ଜଗୁ ନନା, ମୁଁ ତୋତେ ଢେର ମାରିଛି ରେ।
ଆରେ ଛାଡ଼ ସେସବୁ କଥା, ତୁ କ'ଣ କରୁଛୁ? ତୁ ତୋର କର୍ମ କରୁଥିଲୁ।
ନାଇଁ ଜଗୁ ନନା, ମନରେ ମୋର ତୋ ପ୍ରତି ବହୁତ ଦରଦ ଥିଲା, ହେଲେ ସେ ଅମଣିଷ ସାହୁକାର ପାଇଁ।
ଆରେ ଛାଡ଼ ସେସବୁ କଥା, ଗାଁ ଏବେ କର୍ଜମୁକ୍ତ ହେଇଗଲା। ଏଥର ଆମେ ନିଜ ନିଜ ଜମିରେ ଆମେ ଫସଲ ଅମଳ କରିପାରିବା। ହଉ, ଆଉ ଡେରି କାହିଁକି, ଚାଲ।